ଖବର ବାଜିଲା, ଘରକୁ ଆସିଲା ବିଜୁଳି। ହେଲେ ଏବେ ବି ଅନ୍ଧାରରେ ୪ ଅନାଥ ଶିଶୁଙ୍କ ଭବିଷ୍ୟତ। ଭଙ୍ଗା ଘରେ ଅନ୍ଧାରରେ ଜୀବନ ବିତାଉଥିଲେ ମାଲକାନଗିରି ତଳ ସାହିର ଏହି ୪ ଅନାଥ ଶିଶୁ। କନକ ନ୍ୟୁଜରେ ଖବର ପ୍ରସାରଣ ପରେ ଟିପିଏସ୍ ଓଡିଏଲ୍ କନିଷ୍ଠ ଯନ୍ତ୍ରୀ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଘର ଆଲୋକିତ ହେଲା। କିନ୍ତୁ ୪ ଶିଶୁଙ୍କ ଭବିଷ୍ୟତ ଆଜି ବି ଅନ୍ଧାରରେ। ଝାଟି ମାଟି ପଲିଥିନ୍ ଘୋଡ଼ା ଅସୁରକ୍ଷିତ ଘରେ ଜୀବନ ବିତାଉଛନ୍ତି ଏହି ୪ ଜଣ। ନା ଘରେ କବାଟ ଅଛି ନା ଶୌଚାଳୟ। ପିଲାଙ୍କ ଆଧାର କାର୍ଡ ନଥିବାରୁ ସରକାରୀ ସୁବିଧାରୁ ଏମାନେ ବଞ୍ଚିତ। ପକ୍କା ଘର ଏମାନଙ୍କ ପାଇଁ ସାତ ସପନ ହୋଇଥିବା ବେଳେ ପିଡିଏସ୍ ଚାଉଳ ମଧ୍ୟ ମିଳୁନି। ବାପା ଥିବା ସମୟରେ ପୌର ପରିଷଦ ପକ୍ଷରୁ ଏଲ୍ଆର୍ସି ପଟ୍ଟା ମିଳିଥିଲା, ତାହା ମଧ୍ୟ ଏସ୍ଏସ୍ଜି ଋଣ ପାଇଁ ବନ୍ଧା ପଡ଼ିଛି।
ଘର ଦ୍ୱାର ବି ପୁରା ଏମିତି ଭାଙ୍ଗି ଯାଇଛି। ଆଉ ଚାଉଳ କାର୍ଡ଼ରେ ବି ଏମିତି ଆମର 4 ଜଣର ନାଁ ନାହିଁ, କିଛି ନାହିଁ। ଆମର ବାବା ମା'ଟା ଥିଲା ଯେ ତାଙ୍କରଟା ତ କଟିଗଲା। ତ ମୋର ଭାଇଟା ବି ଥିଲା ଯେ ତାର ଫିଙ୍ଗର ଆସୁନାହିଁ ପାଇଁ ଦେଉନାହାନ୍ତି।
ଦେଖିପାରୁଥିବେ, ତାଙ୍କର ଘରର ବିପଦ ସଂକୁଳ ଅଛି, ଘର ନାହିଁ। ସରକାରଙ୍କୁ ଯଦି ଏମାନଙ୍କୁ ଆବାସ ଯୋଜନା ଯଦି ଅନ୍ତର୍ଭୁକ୍ତ କରିକି ସାମିଲ କରିଥିଲେ ଘରଟା ପାଇଥାନ୍ତେ। ଏବଂ ତା ସହିତ ଏ ପିଲାମାନଙ୍କର ଆଧାର କାର୍ଡ଼ ହେଇପାରୁନାହିଁ, ଯେହେତୁ ତାଙ୍କର ବାପା ମା ନାହାନ୍ତି। ଅଫିସରେ ଏମାନଙ୍କୁ ଗଲେ ଏମାନଙ୍କୁ ବାପା ମାଆଙ୍କୁ ସିଗ୍ନେଚର ଦରକାର ବୋଲିକି ବାରମ୍ବାର ଏମାନଙ୍କୁ ବୁଲାଉଛନ୍ତି।
୩ ବର୍ଷ ତଳେ ଜନ୍ମ କଲା ୪ ଶିଶୁଙ୍କୁ ପର କରି ମା ପରପୁରୁଷ ସହ ଚାଲିଗଲେ। ଗତ ଜୁଲାଇ ମାସରେ ବାପା ପ୍ରଦୀପ ଚିନାମାଙ୍କ ରୋଗରେ ପଡ଼ି ମୃତ୍ୟୁ ହୋଇଛି। ସେବେଠୁ ବଡ଼ ଭଉଣୀ ମାମାଲି ସାନ ଭାଇ ଭଉଣୀଙ୍କ ପାଇଁ ମା ସାଜିଛନ୍ତି। ପର ଘରେ ମୂଲ ଲାଗି ଯେଉଁ ଟଙ୍କା ଆଣନ୍ତି ସେଥିରେ ଭାଇ ଭଉଣୀଙ୍କ ପେଟ ପୂରେ। ବିଦ୍ୟାଳୟରୁ ନାଁ କଟିବା ପରେ ମୁକ୍ତ ବିଦ୍ୟାଳୟରେ ପାଠ ପଢ଼ି ଦଶମ ପରୀକ୍ଷା ଦେବା ଲାଗି ପ୍ରସ୍ତୁତି ଚଳାଇଛନ୍ତି ମାମାଲି। ତେବେ ଆଗାମୀ ଶିକ୍ଷାବର୍ଷରୁ ଆବାସିକ ବିଦ୍ୟାଳୟରେ ନାମ ଲେଖାଯିବାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷା।
ତାଙ୍କ ପାଇଁ ଆମେ ପ୍ଲାନ୍ କରିଛୁ, ଏଇ ଏଜୁକେସନ୍ ଏକ୍ଜାମ୍ ସରିଗଲା ପରେ ଆମେ ତାଙ୍କୁ ହଷ୍ଟେଲାଇଜେସନ୍ କରିଦେବୁ। ଆଉ ଝିଅଟି ଯେହେତୁ ଓପନ୍ ସ୍କୁଲରେ ଆଡ଼ମିସନ୍ କରିଛି, 10th exam ଦେଇସାରିଲା ପରେ ପ୍ଲାନ୍ କରିଛୁ ତା ପାଇଁ ସେ ITI admission ତାର କରାହେବ। ଘର କଥା ତାଙ୍କର ଯଦି ନାହିଁ ତ ଆମେ ଲେଟର୍ କରିବୁ ବିଡ଼ିଓଙ୍କୁ, ତ ଘର ଆଉ ତାଙ୍କର ସେ ରାସନ କାର୍ଡ଼ର ଇନକ୍ଲୁଡ଼ିଂ ସେମାନେ ପିଲାମାନଙ୍କର କେମିତି ବ୍ୟବସ୍ଥା ହେଇପାରିବ।
ଭଙ୍ଗା ଝାଟି ମାଟି ଘର, ଘରେ ତାଟି କବାଟଟିଏ ମଧ୍ୟ ନାହିଁ। ଅତି ବିପଦ ସଂକୁଳ ଅବସ୍ଥାରେ ଏହି ଭଙ୍ଗା ଆଜବେଷ୍ଟସ୍ ତଳେ ଜୀବନ ବିତାଉଛନ୍ତି ୪ ଶିଶୁ। ତେବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଦ୍ୟୁତ ସଂଯୋଗୀକରଣ ହୋଇଛି ସତ, ତେବେ ସରକାରୀ ସୁବିଧା ସାଙ୍ଗକୁ କେବେ ଏମାନଙ୍କ ନିକଟରେ ପକ୍କା ଘର ପହଞ୍ଚିବ ତାହାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.